ଗୋଟିଏ ମ୍ୟାଚ୍ରେ 18 ୱିକେଟ୍, 120 ବଲ୍ରେ ମାତ୍ର 97 ରନ୍, ଶେଷ ବଲ୍ରେ ହେଲା ମ୍ୟାଚ୍ ଫଳାଫଳ। ଟି-20ରେ ଆଉ ଏକ ରୋମାଞ୍ଚକ ମ୍ୟାଚ୍। ହଁ ଦର୍ଶକ ବନ୍ଧୁ, ଗତ ମ୍ୟାଚ୍ରେ ଯାଇଛି 18 ୱିକେଟ୍ ଏବଂ ଶେଷ ବଲ୍ରେ ହୋଇଛି ମ୍ୟାଚ୍ ଫଳାଫଳ। ଗତ ବୁଧବାର ଦିନ ଖେଳାଯାଇଥିବା ନେପାଳ ଓ ସ୍କଟଲ୍ୟାଣ୍ଡ ମ୍ୟାଚ୍ରେ ହେଇଥିଲା ଏମିତି କିଛି। ସ୍କଟଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି ମାଇକେଲ ଲକ୍ 46 ବଲ୍ରେ 46, ବ୍ରାଣ୍ଡନ ମାକୁଲମ 10, ମାଥ୍ୟୁ କ୍ରସ୍ 15 ରନ୍ ସହାୟତାରେ 19.4 ବଲ୍ରେ ସ୍କଟଲ୍ୟାଣ୍ଡ 10 ୱିକେଟ୍ ହରାଇ ମାତ୍ର 97 ରନ୍ କରିଥିଲା। ନେପାଳ କରିଥିଲା ଘାତକ ବୋଲିଂ, ଯାହାଫଳରେ କି ସ୍କଟଲ୍ୟାଣ୍ଡ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଲାଗୁଥିଲା ନେପାଳ ସହଜରେ ମ୍ୟାଚ୍ ଜିତିବ, ହେଲେ ସ୍କଟଲ୍ୟାଣ୍ଡର ବୋଲିଂ ମଧ୍ୟ ନେପାଳକୁ କନ୍ଦେଇଥିଲା। ନେପାଳ ବ୍ୟାଟିଂ କରି ଜବାବରେ ବ୍ରୁଥେଲ 30, ଆରି 14, ଅହମାସ 13 ରନ୍ ସହାୟତାରେ ନେପାଳ 8 ୱିକେଟ୍ ହରାଇ 19.5 ବଲ୍ରେ 98 ରନ୍ କରି ମ୍ୟାଚ୍ ଜିତି ନେଇଛି। ସବୁଠୁ ବଡ଼ କଥା ହେଲା, ସ୍କଟଲ୍ୟାଣ୍ଡ ବ୍ୟାଟିଂ କରିଥିଲା 20 ଓଭରରେ ଯାଇଥିଲା 10ଟି ୱିକେଟ୍। ନେପାଳ ମଧ୍ୟ 19.5 ବଲ୍ରେ ଯାଇଛି 8 ୱିକେଟ୍। 10, 8, 18 ୱିକେଟ୍ ଯାଇଥିଲା ବେଳେ ଏବେ ଏଇ କମ୍ ସ୍କୋର ମ୍ୟାଚ୍ ଯାଇଥିଲା ଶେଷ ଓଭର ପର୍ଯ୍ୟନ୍ତ। ସ୍କଟଲ୍ୟାଣ୍ଡ ବ୍ୟାଟିଂ କରିଥିଲା 19.4ଟା ବଲ୍ ପର୍ଯ୍ୟନ୍ତ, ଆଉ ନେପାଳ ବ୍ୟାଟିଂ କରିଥିଲା 19.5 ବଲ୍ ପର୍ଯ୍ୟନ୍ତ। ପ୍ରଥମ ଥର କି ଏ 100 ରନ୍ର କମ୍ ସ୍କୋରକୁ ଦୁଇ ବ୍ୟାଟର ଦୁଇ ଦଳ 20 ଓଭର ପର୍ଯ୍ୟନ୍ତ ଖେଳିଛନ୍ତି।